ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଆମେ ବାସ୍ତୁଗୃହ ପରିଦର୍ଶନ କରିବାକୁ ଗଲାବେଳେ ଦେଖିବାକୁ ପାଉ ଯେ ରୋଷେଇ ଘରେ ଚୁଲା ପାଖପାଖି ବା ଚୁଲା ପାଖରେ ପାଣି ଟ୍ୟାପ୍ ଲାଗିଥାଏ। ତେବେ ଚୁଲା ପାଖରେ ପାଣି ଟ୍ୟାପ୍ ଲାଗିଲେ ଏହା ସବୁବେଳେ ଅଶୁଭକାରକ ବୋଲି ବାସ୍ତୁଶାସ୍ତ୍ରର ସମ୍ମତ ରହିଛି। କାହିଁକି ନା ରୋଷେଇ ଅଗ୍ନିତତ୍ତ୍ୱ ଏବଂ ପାଣି ଟ୍ୟାପ୍ ବା ଜଳାଶ୍ରୟ ଜଳତତ୍ତ୍ୱ, ଜଳ ଏବଂ ଅଗ୍ନି ଏକାଠି ରହିବାଟା ସର୍ବଦା ବିବାଦର ସୂଚକ। ତେଣୁ ଯେଉଁ ରୋଷେଇ ଗୃହରେ ଜଳାଶ୍ରୟ ନିକଟରେ ଚୁଲା ରହିଥିବ ବା ଚୁଲା ନିକଟରେ ଜଳାଶ୍ରୟ ରହିଥିବ, ତେବେ ସେ ଗୃହରେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହେବା ସହିତ ବୈବାହିକ ଜୀବନରେ ବାଧାବିଘ୍ନ ସୃଷ୍ଟି ହେବ ଏବଂ ଗୃହରେ ଶୁଭ କାର୍ଯ୍ୟ ଅଥବା ବିବାହ କାର୍ଯ୍ୟରେ ମଧ୍ୟ ବିଳମ୍ବ ସୃଷ୍ଟି କରିବ। ତେବେ ଉପଯୁକ୍ତ ବାସ୍ତୁବିଧିଙ୍କର ପରାମର୍ଶ ନେଇ ଏହାର ସମାଧାନ କରାଇ ଆପଣ ଗୃହରେ ଉତ୍ତମ ଭାବେ ରୁହନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।